ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜି ମଧ୍ୟ ଆମମାନେ ଦୈନିକ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଆମମାନେ ଯିବା। ଆସୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବେଲ ଯିରିମିୟ 4 ଅଧ୍ୟାୟ 5 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସୂତାରେ ଝୁଲିବା। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଆସନ୍ତୁ, ମୋ ସହିତ ଖୋଲନ୍ତୁ, ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଠାରେ ଏପରି ଲେଖା ଅଛି, ତୁମେମାନେ ଯିହୁଦାରେ ପ୍ରଚାର କର ଓ ଯିରୂଶାଲମରେ ଘୋଷଣା କର, ଆଉ କୁହ, ତୁମେମାନେ ଦେଶରେ ତୂରୀ ବଜାଅ, ଉଚ୍ଚସ୍ୱର କରି କୁହ, ତୁମେମାନେ ଏକତ୍ର ହୁଅ, ଆସ, ଆମମାନେ ଦୃଢ଼ ନଗର ମାନଙ୍କୁ ଯାଉ। ସିୟୋନ ଆଡ଼େ ଧ୍ୱଜା ଟେକ, ରକ୍ଷା ନିମନ୍ତେ ପଳାଅ, ବିଳମ୍ବ କର ନାହିଁ, କାରଣ ଆମ୍ଭେ ଉତ୍ତର ଦିଗରୁ ଅମଙ୍ଗଳ ଓ ମହାବିନାଶ ଆଣିବା। ସିଂହ ଆପଣା ଗହ୍ୱରରୁ ବାହାରି ଅଛି, ନାନା ଦେଶୀୟମାନଙ୍କର ବିନାଶ ଆସୁଅଛି। ତୁମ୍ଭ ନଗର ସମୂହ ଯେପରି ଉଚ୍ଛିନ୍ନ ନିବାସୀବିହୀନ ହେବ, ଏଥିପାଇଁ ତୁମ୍ଭ ଦେଶକୁ ଉଜାଡ଼ କରିବାକୁ ସେ ବାଟରେ ଅଛି। ସେ ଆପଣା ସ୍ଥାନରୁ ବାହାରି ଅଛି। ଏଥି ସକାଶୁ ତୁମମାନେ ଚଟ ପିନ୍ଧି ବିଳାପ ଓ ହାହାକାର କର, କାରଣ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ଆମମାନଙ୍କ ଠାରୁ ଫେରି ନାହିଁ। ପୁଣି ସଦାପ୍ରଭୁ କହନ୍ତି, ସେଇଦିନ ରାଜାର ହୃଦୟ ଓ ଅଧିପତିଗଣର ହୃଦୟ କ୍ଷୟ ପାଇବ ଓ ଯାଜକଗଣ ଚମତ୍କୃତ ହେବେ ଓ ଭବିଷ୍ୟତ ବକ୍ତାମାନେ ବିସ୍ମୟାପନ୍ନ ହେବେ। ଏଥି ନିମନ୍ତେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଓ ଯିରୂଶାଲମକୁ ତୁମମାନଙ୍କର ଶାନ୍ତି ହେବ ବୋଲି କହି ନିଶ୍ଚୟ ଅତିଶୟ ଭ୍ରାନ୍ତ କରିଅଛ। ଯେହେତୁ ଖଡ଼୍ଗ ପ୍ରାଣକୁ ଆଘାତ କରୁଅଛି, ସେ ସମୟରେ ଏହି ଲୋକମାନଙ୍କୁ ଓ ଯିରୂଶାଲମକୁ କୁହାଯିବ, ପ୍ରାନ୍ତରସ୍ଥ ବୃକ୍ଷ ଶୂନ୍ୟ ଉଚ୍ଚସ୍ଥଳୀରୁ ଆମ୍ଭ ଲୋକମାନଙ୍କର କନ୍ୟା ଆଡ଼କୁ ଉଷ୍ଣ ବାୟୁ ଆସୁଅଛି। ତା ଶସ୍ୟ ଝାଡ଼ିବା କି ପରିଷ୍କାର କରିବା ନିମନ୍ତେ ନୁହେଁ। ସେଇ ସବୁ ସ୍ଥାନରୁ ଘୂର୍ଣ୍ଣିବାୟୁ ଆମ ସପକ୍ଷରେ ଆସିବ। ଏବେ ଆମ୍ଭେ ହିଁ ଲୋକମାନଙ୍କ ବିରୁଦ୍ଧରେ ଦଣ୍ଡାଜ୍ଞା ପ୍ରକାଶ କରିବା। ଦେଖ, ସେ ମେଘମାଳା ତୁଲ୍ୟ ଆସୁଅଛି। ତାହାର ରଥ ସବୁ ଘୂର୍ଣ୍ଣିବାୟୁ ସ୍ୱରୂପ ହେବ। ତାହାର ଅଶ୍ୱଗଣ ଉତ୍କର୍ଷ ପକ୍ଷୀ ଅପେକ୍ଷା ଦ୍ରୁତଗାମୀ। ହାୟ ହାୟ, ଆମମାନେ ବିନଷ୍ଟ ହେଲୁ। ଏ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା ହୃଦୟ ଧୁଅ। ତୁମର ମନ୍ଦ କଳ୍ପନା ସବୁ କେତେ କାଳ ତୁମ ମଧ୍ୟରେ ବାସ କରିବ? କାରଣ ଦାନ ନଗର ଠାରୁ ଏକ ରବ ପ୍ରଚାର କରେ ଓ ଇଫ୍ରମ ପର୍ବତମାଳାରୁ ଅମଙ୍ଗଳ ଘୋଷଣା କରେ। ତୁମେମାନେ ନାନା ଦେଶୀୟମାନଙ୍କୁ ଜଣାଅ। ଦେଖ, ଯିରୂଶାଲମ ବିରୁଦ୍ଧରେ ଘୋଷଣା କର, ଦୂର ଦେଶରୁ ଅବରୋଧକାରୀମାନେ ଆସୁଅଛନ୍ତି ଓ ସେମାନେ ଯିହୁଦାର ନଗର ସମୂହର ବିରୁଦ୍ଧରେ ହୁଙ୍କାର କରୁଅଛନ୍ତି। ସେମାନେ କ୍ଷେତ୍ର ରକ୍ଷକମାନଙ୍କ ପରି ତାହାର ଚାରିଆଡ଼େ ଅଛନ୍ତି, କାରଣ ସଦାପ୍ରଭୁ କହନ୍ତି, ସେ ଆମର ବିଦ୍ରୋହାଚରଣୀ ହୋଇଅଛି। ତୁମର ଆଚରଣ ଓ ତୁମର କ୍ରିୟା ଏହିସବୁ ତୁମ ପ୍ରତି ଘଟିଅଛି। ଏହା ତୁମ ଦୁଷ୍ଟତାର ଫଳ। ହଁ, ତାହା ତିକ୍ତ, ହଁ, ତାହା ମର୍ମ ଭେଦକ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମମାନେ ଚେଷ୍ଟା କରୁ। ଯିହୁଦା ଏବଂ ଯିରୂଶାଲମ ଉପରେ ପରମେଶ୍ୱରଙ୍କର ବିଚାର ଆରମ୍ଭ। ଯଦିଓ ଯିରୂଶାଲମ ଶାନ୍ତିରେ ଥିଲା, ଯିରୂଶାଲମକୁ ଜାଳିଦେବା ନିମନ୍ତେ ଏବଂ ଏହାକୁ ବନ୍ଧ୍ୟା କରିଦେବା ନିମନ୍ତେ ଜଣେ ବିଚାରକର୍ତ୍ତା ଉଠି ସାରିଲେଣି। ଯିରିମିୟଙ୍କ ଆହ୍ୱାନ ଥିଲା ଯେ ସମସ୍ତ ଇସ୍ରାଏଲକୁ ଅତି ଶୀଘ୍ର ଆସୁଥିବା ବିଚାର ଏବଂ ବିପର୍ଯ୍ୟୟ ବିଷୟରେ ସଚେତନ କରିବା ଏବଂ ସେମାନଙ୍କୁ ପଳାୟନର ପଥ ଦେଖାଇବା। ବିଚାରର ଦିନରେ ରାଜା ଓ ନେତାମାନେ ସାହସ ହରାଇବେ ଏବଂ ଯାଜକ ଓ ଭବିଷ୍ୟତ ବକ୍ତାମାନେ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କର ଶକ୍ତିହୀନତା ପୁଙ୍ଖାନୁପୁଙ୍ଖ ଭାବେ ପ୍ରକାଶ ପାଇବ। ସେଦିନ ମଧ୍ୟ ଯିରିମିୟଙ୍କୁ ବହୁତ ଯନ୍ତ୍ରଣା ଦେବ। ଏହାର କାରଣ ହେଲା ପରମେଶ୍ୱରଙ୍କ ପ୍ରତିଜ୍ଞା ଏବଂ ଇସ୍ରାଏଲର ଦୃଢ଼ ବିଶ୍ୱାସ ନଷ୍ଟ ହୋଇଯିବ। ତଥାପି ଦୋଷ ପରମେଶ୍ୱରଙ୍କ ନିକଟରେ ରହିବ ନାହିଁ। ଇସ୍ରାଏଲର ଦୁଷ୍ଟତା ଆଗାମୀ ବିଷୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଥିଲା। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖୁ। ପରମେଶ୍ୱର ତାହାଙ୍କର ପ୍ରତିଜ୍ଞା ପାଳନ କରନ୍ତି। ଅବଶ୍ୟ ଯିରୂଶାଲମର ନିରାପତ୍ତା ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ ଚୁକ୍ତି ଥିଲା ଯେ ଯେଉଁ ଲୋକମାନେ ତାହାଙ୍କର ଚୁକ୍ତି ପାଳନ କରିବେ, ସେମାନେ ସୁରକ୍ଷା ପାଇବେ। ଆସନ୍ତୁ, ଆମେ ସ୍ମରଣରେ ରଖିବା ଯେ ପରମେଶ୍ୱର ଅଭିଶାପ ଦେବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ପରମେଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ ତୁମର କ'ଣ ଭ୍ରାନ୍ତ ଧାରଣା ଅଛି?
ଯାହା ତୁମକୁ ଧାର୍ମିକତାର ଜୀବନଯାପନ କରିବାକୁ ଅଳସୁଆ କରାଉଅଛି କି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ମନୁଷ୍ୟର ପାପ ଦ୍ୱାରା ପରମେଶ୍ୱରଙ୍କର ବିଚାର ଆସିଥାଏ। ଯିହୁଦାର ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ କୌଣସି ପ୍ରତିରୋଧ ନ କରି ସେମାନଙ୍କ ହୃଦୟରେ ମନ୍ଦ ଚିନ୍ତାଧାରା ରଖିଲେ। ମନ୍ଦ ଚିନ୍ତାଧାରା ପରମେଶ୍ୱରଙ୍କ ବିଚାରକୁ ଆହ୍ୱାନ କରିବା ବଂଶୀ ପରି ଅଟେ। ଆମ ମନ ଦେଇ ଗତି କରୁଥିବା ପ୍ରତ୍ୟେକ ଚିନ୍ତାଧାରାକୁ ଆମେ ଅନୁତାପ କରିବା ଉଚିତ ଏବଂ ପ୍ରତ୍ୟେକ ପ୍ରକାରର ମନ୍ଦ ବିଷୟରେ ସାବଧାନ ରହିବା ଉଚିତ, ଯାହା ପ୍ରଥମ ଥେସଲନୀୟ ତାର 5:22ରେ ଆମମାନେ ଦେଖିପାରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ଜୀବନରେ ଆସିବାକୁ ଥିବା ନିନ୍ଦା ପୁଣି ତାଡ଼ନା ପ୍ରତି ଆମେ ସଚେତନ ହେଇ ତୁମ ଉପରେ ନିର୍ଭର କରି ପ୍ରଭୁ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।